ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ରୁଷ୍। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 8.7 ରେକର୍ଡ। କାମଚଟକ ଭୂକମ୍ପ କେନ୍ଦ୍ରସ୍ଥଳ। ଜାପାନ ଓ ଆମେରିକାରେ ସୁନାମି ସତର୍କତା ଜାରି। ଭାରତୀୟ ମହାବାଣିଜ୍ୟ ଦୂତାବାସ ପକ୍ଷରୁ ପ୍ରବାସୀ ଭାରତୀୟଙ୍କ ପାଇଁ ଆଲର୍ଟ ଜାରି। ଅପରେସନ ସିନ୍ଦୁରକୁ ନେଇ ଆଜି ରାଜ୍ୟସଭାରେ ଆଲୋଚନା। ଅପରାହ୍ନ 1ଟାରେ ବିତର୍କ ଆରମ୍ଭ କରିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଦିନ 3ଟାରେ ବକ୍ତବ୍ୟ ରଖିବେ ଜେପି ନଡ୍ଡା। ଆଲୋଚନା ଶେଷରେ ଜବାବ ରଖିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସରକାରଙ୍କ ନିର୍ଦ୍ଦେଶକୁ ଫୁ। ବଲାଙ୍ଗୀରରେ 11 ଜଣ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜୁଲାଇ ମାସର ଦରମା ବନ୍ଦ କଲେ ଜିଲ୍ଲା ଶିକ୍ଷାଧିକାରୀ। ଏକ ପେଡ୍ ମା କେ ନାମ ଅଭିଯାନରେ ବୃକ୍ଷରୋପଣ ପାଇଁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ବିଇଓ ମାନିନଥିବାରୁ ଆକ୍ସନ। ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ, ଖରସ୍ରୋତା ଓ କାଣୀ ନଦୀ। କେନ୍ଦ୍ରାପଡ଼ାର ଆଳି, ରାଜକନିକା, ପଟ୍ଟାମୁଣ୍ଡାଇ ବ୍ଲକରେ ବନ୍ୟା ପରିସ୍ଥିତି। ବାହ୍ୟ ଜଗତରୁ ବିଚ୍ଛିନ୍ନ 17 ପଞ୍ଚାୟତର 70,000 ଲୋକ। ଆଜି ବାଲେଶ୍ୱରରେ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 35 କିଲୋମିଟର ବେଗରେ ବହିପାରେ ପବନ। ନାସା ଓ ଇସ୍ରୋର ମିଳିତ ସହଯୋଗରେ ଆଜି ଉତ୍କ୍ଷେପଣ ହେବ ନିସାର ସାଟେଲାଇଟ୍। ଅତ୍ୟାଧୁନିକ ରାଡାର ସହାୟତାରେ ପୃଥିବୀରେ ହେଉଥିବା ଜଳବାୟୁ ପରିବର୍ତ୍ତନ ଓ ପ୍ରାକୃତିକ ବିପର୍ଯ୍ୟୟ ଉପରେ ରଖିବ ନଜର। ଭାରତ ଓ ଆମେରିକାର ମିଳିତ ସହଯୋଗରେ ମହାକାଶ ବିଜ୍ଞାନରେ ରଚିବାକୁ ଯାଉଛି ଆଉ ଏକ ମାଇଲଖୁଣ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।